ଓଡ଼ିଶା ଯାକ ବିଜୁ ଜନତା ଦଳ ସରକାର କେବଳ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପିସିଖିଆ ସରକାରରେ ପରିଣତ ହେଇଛି। ଏଠି ଲାଞ୍ଚ ନଦେଲେ ଫାଇଲ ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲକୁ ଯାଉନାହିଁ। ଗରିବ ଲୋକ ଯିଏ ଯୋଗ୍ୟ ହିତାଧିକାରୀ, ତାକୁ ତାର ଘର, ତା ପାଇଖାନା, ତା ରାସନ କାର୍ଡ, ତା ବାର୍ଦ୍ଧକ୍ୟ ଭତ୍ତା, ତା ବିକଳାଙ୍ଗ ଭତ୍ତାରୁ ବିଜୁ ଜନତା ଦଳ ସରକାର ବଞ୍ଚିତ କରୁଛି ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଦଳୀୟ ଆଧାରରେ ବାଣ୍ଟୁଛି। ଏଇଠି ଦେଖୁଛନ୍ତି ଆପଣ, ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଗରିବ ଲୋକ ଏଇଠି ଏକାଠି ହେଇଛନ୍ତି, ଧରିକି ଆସିଛନ୍ତି ତାଙ୍କର ଦରଖାସ୍ତ। ଯିଏ ଯୋଗ୍ୟ ହିତାଧିକାରୀ ତାକୁ ମିଳୁନାହିଁ। ବର୍ଷ ବର୍ଷ ଧରିକି ବିନା ଘରରେ ରହୁଛନ୍ତି, ନାଳ ନର୍ଦ୍ଦମାର ପାଣି ପିଉଛନ୍ତି। ଏଠି ହରଭଙ୍ଗା ବ୍ଲକରେ ଅଧିକାଂଶ ଲୋକଙ୍କୁ କିଡନୀ ରୋଗ ବ୍ୟାପିଲାଣି, ତା ପ୍ରତି ରାଜ୍ୟ ସରକାରଙ୍କର ଧ୍ୟାନ ନାହିଁ। ସ୍କୁଲରେ ଶିକ୍ଷକ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, 23 ବର୍ଷ କାଳ କେମିତି ଗୋଟେ ମାନସିକ, ଗୋଟେ ଅମାନବୀୟ ଶାସନ ଏଠି ଚାଲିଛି, ଯାହାର ଗରିବ ଲୋକଙ୍କ ପ୍ରତି କିଛି ଧ୍ୟାନ ନାହିଁ। କେବଳ କ୍ଷମତାରେ ରହିବା ବିଜୁ ଜନତା ଦଳ ପାଇଁ ସର୍ବସ୍ୱ ହେଇଛି ଏବଂ ଜୋର ଜବରଦସ୍ତି ଲୋକଙ୍କର ଭୋଟ ଆଦାୟ କରିବା, ମିଛ ସତ କହିକି ମିଥ୍ୟା ପ୍ରଚାର କରିକିରି ଗରିବ ଲୋକଙ୍କୁ ସବୁ ପ୍ରକାର ଯୋଜନାରୁ ବଞ୍ଚିତ କରାଯାଉଛି। ଏ ଲୋକଙ୍କ ସ୍ୱର ଆପଣ ଆଜି ଯାହା ଶୁଣିଲେ, ଯାହା ଦେଖିଲେ, ଏଇଠି ଲୋକଙ୍କ ସ୍ୱର। ଯିଏ ଯୋଗ୍ୟ ଲୋକ, ଯାହାଙ୍କର ଘର ଅଧିକାର ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେଇମାନେ ହିଁ ଆଜି ଏଇ ସଭାକୁ ଆସିଥିଲେ ଏବଂ ତାଙ୍କ ଦରଖାସ୍ତ ବି ଧରିକି ଆସିଥିଲେ ଆଉ ଏଇଠି ସବୁ କଥା ତାଙ୍କର ଉପସ୍ଥାପନା ମଧ୍ୟ କଲେ।
ଯେ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରିଛି ବିଜେଡି ସରକାର ଏବଂ ଯୋଉ କାର୍ଯ୍ୟକ୍ରମ କରୁଛି ତାର ବିଭିନ୍ନ ଜାଗାରେ, ତ ଏହା ବିଷୟରେ ଆପଣ କଣ ମତ ରଖିବେ?
ଦେଖନ୍ତୁ, ବିଜୁ ଜନତା ଦଳ ନିର୍ବାଚନ ଆସିଲେ ତାଙ୍କୁ ମନେ ପଡିଯାଆନ୍ତି ମହିଳା, ତାଙ୍କୁ ମନେ ପଡିଯାଆନ୍ତି ଯୁବକ, ତାଙ୍କୁ ମନେ ପଡିଯାଆନ୍ତି କୃଷକ, ତାଙ୍କୁ ମନେ ପଡିଯାଆନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଇଏ ବିଭିନ୍ନ ସମୟରେ ବିଭିନ୍ନ ନାଁ କରିକି ଲୋକଙ୍କୁ ଭଣ୍ଡେଇବାର କାମ ହଉଛି ବିଜୁ ଜନତା ଦଳର। ଗତ ଥର 2019 ନିର୍ବାଚନ ପୂର୍ବରୁ ଆଣିଥିଲେ ପିଠା, କୁଆଡେ ଗଲା ସେ ପିଠା? ୟାର ଉତ୍ତର ଦଉନ ବିଜୁ ଜନତା ଦଳ। ଯଦି ତାଙ୍କର ଏତେ ଦମ ଅଛି, ଯଦି ତାଙ୍କର ଏତେ ଲୋକପ୍ରିୟତା ଅଛି, କୁହନ୍ତୁ ପିଠା କୁଆଡେ ଗଲା? ବିଜୁ ଯୁବ ବାହିନୀରେ ତ ହଜାର ହଜାର କୋଟି ଟଙ୍କା ଆତ୍ମସାତ କରିକି କୁଆଡେ ଗଲା ସେ ଯୋଜନା? ବିଭିନ୍ନ ପ୍ରକାର କାଳିଆ ଯୋଜନାରେ କେତେ ଲୋକ କେତେ କିସ୍ତି ପାଇଛନ୍ତି, ସେ କଥା ସରକାର ସ୍ପଷ୍ଟ କରୁ। ଏଇଥରକ ଆଣିଲେ କଣ ନା ନବୀନ ଆମ ଓଡ଼ିଶା, ନବୀନ ଓଡ଼ିଶା। ନବୀନ ବାବୁଙ୍କର ନାଁରେ ଶଙ୍ଖ ଚିହ୍ନରେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଏକରେ ଏଇଟା ଅଗଣତାନ୍ତ୍ରିକ, ଦ୍ୱିତୀୟରେ ଯୋଉ ବ୍ୟକ୍ତିକୁ ଅଣ ଓଡ଼ିଆ ବ୍ୟକ୍ତି, ଯେ ଓଡ଼ିଆ ନୁହଁ, ସେଭଳି ଲୋକକୁ ତାମିଲନାଡୁରୁ ଆଣିକିରି ଏଠି ଓଡ଼ିଆ ମାନଙ୍କର ମାଲିକ କରି ବସେଇବା ପାଇଁ କି ଯୋଉ ବିଜୁ ଜନତା ଦଳର ଉଦ୍ୟମ, ଇଏ କେବେ ବି ସଫଳ ହବନି। ୟାକୁ ଓଡ଼ିଶାବାସୀ ହିଁ ପଣ୍ଡୁର କରିବେ। 1936 ମସିହାରେ ଓଡ଼ିଶା ହିଁ ପ୍ରଥମ ଜାତି ଭାଷା ଭିତ୍ତିକ ରାଜ୍ୟ ହେଇଥିଲା। ଓଡ଼ିଶା ଓଡ଼ିଆଙ୍କ ପାଇଁ। ଏଠି ଆଉ କିଏ ଆସୁଛି ଷଡଯନ୍ତ୍ର କରିବା ପାଇଁ? ଏଠି କାହାର ଷଡଯନ୍ତ୍ର କାମ ଦବନି।
ଆଉ ବିଶେଷ କ୍ଷେତ୍ରରେ ଦେଖିବାକୁ ମିଳୁଛି ଯେ ରାଜନୈତିକ କ୍ଷେତ୍ରରେ ମଧ୍ୟ ମାନେ ସରକାରୀ ଅଧିକାରୀ ଉପସ୍ଥିତ ରହୁଛନ୍ତି, ଏହା ବିଷୟରେ ଆପଣଙ୍କର କଣ ମତାମତ?
ଏଇଟା ହଉଛି ସମ୍ପୂର୍ଣ୍ଣ ଗଣତନ୍ତ୍ରର ହତ୍ୟା। ଗଣତନ୍ତ୍ରରେ ଜନପ୍ରତିନିଧି ସର୍ବୋଚ୍ଚରେ, ଜନପ୍ରତିନିଧି ଆଉ ଜନତାଙ୍କ ମତ। ସେଇଥିପାଇଁ ଗ୍ରାମ ସଭା ଅଛି, ସେଥିପାଇଁ ପଲ୍ଲୀ ସଭା ଅଛି, ସେଥିପାଇଁ ନିର୍ବାଚନ ହୁଏ, ସେଥିପାଇଁ ଜନପ୍ରତିନିଧି ବଛା ହୁଅନ୍ତି। କାରଣ ସାଧାରଣ ଲୋକର ମତଟା ଉପରକୁ ଯିବ ଏବଂ ପ୍ରସ୍ଫୁଟିତ ହବ। କିନ୍ତୁ ଏଠି ବିଜୁ ଜନତା ଦଳ ମୁଷ୍ଟିମେୟ ସରକାରୀ ଅଧିକାରୀଙ୍କୁ ହାତରେ ରଖି କ୍ଷମତାକୁ ମାଡ଼ି ବସିବା ପାଇଁକି ତାଙ୍କୁ ଅଧିକାର ଦେଇଛି ଏବଂ ସେ ଅଧିକାରରେ ସେମାନେ ସବୁ ଆଇନକୁ ଭଙ୍ଗ କରି ନିଜ ନିଜ ଭିତରେ, ତାଙ୍କର ଚିହ୍ନା ପରିଚୟ ଭିତରେ କଣ୍ଟ୍ରାକ୍ଟର ଟେଣ୍ଡର ବାଣ୍ଟିକିରି ଇଏ କଣ୍ଟ୍ରାକ୍ଟର ପୋଷିଛନ୍ତି। କୁଜି ନେତା ଆଉ ପେଟି କଣ୍ଟ୍ରାକ୍ଟରର ସରକାର ପାଲଟିଛି ବିଜୁ ଜନତା ଦଳର ସରକାର। ୟାକୁ ହଟେଇବାର ସଂକଳ୍ପ ଆଜି ଓଡ଼ିଶାବାସୀ କରିଛନ୍ତି, ହରଭଙ୍ଗା ବ୍ଲକବାସୀ ଏଇଠି ଆଜି କରିଛନ୍ତି।